ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ଭିଡ଼ିଓଟା ଆରମ୍ଭ କରୁ କରୁ ଡେରି ହେଇଗଲା। ଭିଡ଼ିଓଟା ଆରମ୍ଭ କରୁ କରୁ ଡେରି ହେଇଗଲା। ଆଜି ଛାତ ଉପରେ ଆସିଛି ଫୁଲ ନେବା ପାଇଁ। ଆଉ ମାଲ ଏତିକି ଚଢ଼ିକି ଧୋଇ ଶୋଇ ହେଇଗଲି। ଦେଖାଯାଉଛି କି ନାହିଁ କେଜାଣି। ଦେଖ, ଆମ ଛାତ ପଛପଟେ ବଢ଼ିଆ ବଢ଼ିଆ ଗଛ। ଆଉ ଆଜି ଆମ ଗଛରେ ଫୁଲ ଫୁଟିନି। ଏଇ ଆମ ସାମ୍ନା ଘର ଦିଦି, ତାଙ୍କର ପୂଜା ଦେଉନାହାନ୍ତି, ତାଙ୍କ ଗଛରେ ଯାହା ଫୁଲ ଅଛି ନେଇଯିବି ମୋତେ କହିଛନ୍ତି। ଆଉ ଗେଣ୍ଡୁ ଫୁଲ ଅଛି, କିଣା ହେଇକି ଅଛି। ଆଙ୍କ ଗଛରେ ମନ୍ଦାର ଫୁଲ, ରଜନୀ ଫୁଲ ଯାହା ଅଛି ନେଇଯିବି। ରୁହ, ଦେଖାଉଛି। କହିଲେ ମୋ ଝିଅ ପଳାଇ। ଏଇ ଦେଖ ମନ୍ଦାର ଫୁଲ। ଏଇ ଖରା ପାଇଁ ମୋତେ ଦେଖାଯାଉନି, ପଡ଼ିଯିବ ନାଇଁ ତ। ମୁଁ ଅଲଗା ଜାଗାରେ ଗୋଟେ ରଖିକି ତାପରେ ତୋଲୁଛି। ଏଇଠି ରଖିଲି। ଏଇ ରଜନୀ ଫୁଲ, ଏଇଟା ଶୁଖିଯିବ, ସେଇଥିପାଇଁ ଦିଦି କହିଲେ ନେଇଯିବ ଆମ ଗଛର ଫୁଲ। ଯେଉଁଗୁଡ଼ା ଶୁଖିଯିବ ସେଇଗୁଡ଼ା ନେଇଯାଏ। ଆଉ ଏଇଗୁଡ଼ା ବି ଝଡ଼ିଯିବ, ଏଇ ଲଙ୍କା ମନ୍ଦାର ବି ଝଡ଼ିଯିବ। ଯେଉଁଗୁଡ଼ା ଝଡ଼ିଯିବ ସେଇଗୁଡ଼ା ଗୋଟେ ଦୁଇଟା ନେଇଯିବା। ଯେଉଁଗୁଡ଼ା ବେଶୀ ଫୁଟିଛି ଦୁଇ ତିନିଟା ନେଇଯିବା। ଆଉ ଅଛି ତ ଫୁଲ, ସେଇଥିପାଇଁ ବେଶୀ ନେବା ନାହିଁ। ଏ ହଳଦିଆ ଫୁଲ ବି ଗୋଟେ ଦୁଇଟା ନେଲି। ହେଇ ଆଉ କେଇଦିନ ହେଲେ ଏଇ ଫୁଲ ଗୁଡ଼ା ବହୁତ ସୁନ୍ଦର, ଚନ୍ଦ୍ରମଲ୍ଲିକା ଫୁଲ। ଏଇ ଦେଖୁନ କେତେ ସୁନ୍ଦର ଫୁଲ। ଏଇଗୁଡ଼ା ନେବିନି, ଏଇ ଫୁଲ ଗୁଡ଼ା ରହିଲେ ମଞ୍ଜି ହେବ। ମଞ୍ଜି ହେଲେ ଦିଦି ଲଗାଇବେ, ମୁଁ ବି ମାଗିଲେ ସେ ଦେବେ। ଆଉ ଅଛି ରଜନୀ ଫୁଲ ଏଇଠି ଗୋଟେ, ଏଇଠି ଦୁଇଟା। କାଲି ରଜନୀ ଫୁଲ ତୋଳିକି ନେଇଗଲି, ଦୁଆର ସାମ୍ନାରେ ପହଞ୍ଚିଲି, ହାତରୁ ଖସି ପଇଲା। ଭାରି ମନଟା ଦୁଃଖ ହେଇଗଲା। ମୋତେ ତ କିଛି ଦେଖାଯାଉନି, ଆଉ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଆଜି ମନ୍ଦାର ଫୁଲ ସେ ଗୋଟେ ହିଁ ଫୁଟିଛି, ଆଉ ଅପରାଜିତା ଫୁଲ ଫୁଟିନି ବୋଧେ। ଫୁଟିନି, ଗୋଟେ ଫୁଟିଥିଲା ଯେ ଏତେ ବାଗ ନାହିଁ। ତୁଳସୀ ପତ୍ର ନେଇଯିବା ଦୁଇ ଚାରିଟା। ଏଇ ନଡ଼ିଆ ଗଛ ଦେଖ, ଏଇ ଗୋଟେ ନଡ଼ିଆ ଗଛ, ଦୁଇଟା ଏଇଠି, ଦୁଇଟା ଏଇଠି ଗୋଟେ ହେଇଯିବ। ଏଇ ଦିଦି ତାଙ୍କର ଗଛ ଗୁଡ଼ା ଭଲ ହୁଏ ଏଇଥିପାଇଁ ଯେ ସେ ଯେଉଁ ସାର, ପନିପରିବା ଚୋପା ସେଗୁଡ଼ା ରଖିକି ସାର ବନାନ୍ତି। ବନେଇକି ତାପରେ ସବୁ ଗଛ ମୂଳରେ ଦିଏ। ସେ ନେଇକି ତାଙ୍କ ଗଛ ଗୁଡ଼ା ଭଲ ବଡ଼ ବଡ଼ ହୁଏ ଆଉ ଫୁଲ ବି ଫୁଟେ। ଆଉ ଆମ ଗଛ ଗୁଡ଼ା ମୁଁ ଏତେ କିଛି କରେ ନା, ଅବଶ୍ୟ ମୁଁ ବି ଚେଷ୍ଟା କରେ ଯେଉଁ ପନିପରିବା ଚୋପା ରଖିକି ପଚେଇକି। ହେଇ ଏତିକି ଆଣିଲି, ଆଉ ଘରେ ଅଛି, ହେଇଯିବ। ମନ୍ଦାର ଫୁଲ ଗୋଟେ, ଲଙ୍କା ଫୁଲ ଦୁଇ ତିନିଟା, ୟେଲୋ ଫୁଲ ଦୁଇଟା, ରଜନୀ ଫୁଲ ଚାରି ପାଞ୍ଚଟା। କ'ଣ ହେଲା? କୁଆଡ଼େ ଯାଇଥିଲି ମୁଁ? କୁକି ଫୁଲ ଆଣିବା ପାଇଁ ଛାତକୁ। ଚାଲ, କବାଟ ଖୋଲ। ଡାକୁଥିଲା ଏ ମାମା। ଅମା, ଟିକେ ଡାକିଲ ଆଉ ଥରେ। ଅମା, ଚାଲ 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 ଚାଲ। ଏ ମାଲୁ, ମଙ୍କି ଆସିବ ନା, ମଙ୍କି ଆସିବ। ଚାଲ ଚାଲ, ମଙ୍କି ଆସିବ ନା।
ହଁ, ଆମା ଟିକେ ଡାକିଲ। ଏ ମାମା କହିଲା କାକା।
मंदिरों की
ହଁ, ଡାକିବ ବଢିଆ। ଏ ମାମା।
सबसे पहले आपके बारे में
ଏତିକି ଗେଣ୍ଡୁ ଫୁଲ ଥିଲା, ସଜେଇଦେଲି।
सारी जानकारी विस्तार
ଏତିକି ଗେଣ୍ଡୁ ଫୁଲ ଥିଲା, ସଜେଇଦେଲି। ଆଉ ଏତିକି ଛାତରୁ ଆଣିଲି।
मैं पुष्पेंद्र शर्मा, गांव ज्योतिसर से हूँ।
ନା ସଜେଇବି।
ये गांव काफी बड़ा है और
ଏଇ ପୂଜା ଦିଆ ସରିଲା ମୋର।
चुनाव को हावी हो जाने दें, ये ठीक नहीं है। चुनाव होंगे, समय पर होंगे। देश में जो लोकतंत्र है, वो हमारी सबसे बड़ी पूंजी है, वो हमारी सबसे बड़ी शक्ति है।
ଏଇନା ମୁଁ ଖାଇବି। ଆଉ ଭାତ ଅଛି ଆଉ ବାଇଗଣ ଟମାଟୋ ପଡ଼ିକି ରଖିଥିଲି, ଭାତ ଟିକେ ଖାଇବି। ଖାଇସାରି ତାପରେ ରୋଷେଇ କରିବି। ଫୁଲକୋବି ଦେଇକି ତରକାରୀ କରିବି। ଫୁଲକୋବି ଅଛି, କଲରା ବି ଅଛି, ଛୋଟ କଲରା, ତାକୁ ଟିକେ ଭାଜିଦେବି ଆଉ।
ଏଇ ଆରମ୍ଭ ହେଇଗଲା ତା କାମ। ବସିକି ମୁଁ ଗଲା ବଡ଼ ଝିଅକୁ ସ୍କୁଲକୁ ଛାଡ଼ିବା ପାଇଁ, ସ୍କୁଲରୁ ଛାଡ଼ିକି ଆସିଲା। କୁରକୁରି ଗୋଟେ ବାଟରୁ ଆଣିଲି କିଣିକି ଖାଇ, ତାକୁ ଖାଇଲା। ଖାଇକି ବସିକି ମୋବାଇଲ ଦେଖୁଥିଲା। ଯେମିତି ମୋବାଇଲ ନେଇ ଆସିଲି, ଏ ଆରମ୍ଭ କଲା ତା କାମ। ଏ କ'ଣ ହେଉଛି ଦେଖିବା, ହାତ କାଟିଲୁ, କ'ଣ ହେଉଛି? ହାତ କାଟିଲୁ। ଚକୋଲେଟ୍ ଗୁଡ଼ାକୁ ଧୋଉଛି ପାଣିରେ। କ'ଣ କରିମି ଏ ବାଳୁଙ୍ଗିକି? ଏଠି ତା ମା ପରିବା କାଟିକି ଗଲା ସବୁ, ସେ ଚୋପା ଗୁଡ଼ାକୁ ସବୁ ଚାରିଆଡ଼େ ଫୋପାଡ଼ିଲା। ମୁଁ ଟିକେ ଗରମ ପାଣି ଟିକେ ବସେଇ ଦେଇଛି, ଗାଧେଇବି। ମୋର ଦେହଟା ପୁରା ଖରାପ ହେଇଯାଇଛି କାଲିଠାରୁ, ପରଦିନ ଠାରୁ ଜ୍ୱର ହେଇଯାଇଛି, ଥଣ୍ଡା ଜୋର, ଦେହ ହାତ ବି ବିନ୍ଧା ଛିଟା ହେଉଛି। ଟିକେ ଗରମ ପାଣି ବସିଛି, ଟିକେ ଗରମ ପାଣି ହେଲେ ବାପ ଝିଅ ଗାଧେଇବୁ। ତାକୁ ଗାଧେଇ ଦେଇକି ତାପରେ ମୁଁ ଟିକେ ଗାଧେଇବି। ନ ଗାଧେଇଲେ ବି ଅଳସ ଲାଗୁଛି, ସକାଳୁ କିଛି ଖାଇଲେ। ଏଠି ଫୁଲକୋବି ଆଳୁ ତରକାରୀ ହେବ। ଆଉ ଇଏ ଗୋଟେ ଚିଙ୍ଗୁଡ଼ି ଶୁଖୁଆ ଟିକେ ଆଜି ଆସିଛି। ଟିକେ ଆଇଁଷ ଟିକେ ନହେଲେ ଭଲ ଲାଗୁନି ଖାଇବାକୁ। ଚିଙ୍ଗୁଡ଼ି ଶୁଖୁଆ ଟିକେ ଭଜା ହେଇକି ତରକାରୀରେ ପଡ଼ିବ, ଆଉ ରାବଣ ଶୁଖୁଆ ଟିକେ ଭଜା ହେବ, ଲଙ୍କା ରସୁଣରେ ଦଳା ହେବ।
ଶୋଇଥିଲି, ଉଠିକି ଆସିଛି ଲୁଗାପଟା ତୋଲିବା ପାଇଁ ଛାତ ଉପରେ। ସେ ନେଇକି ଭାବୁଛି ଏବେର ଭ୍ୟୁଜଟା ଟିକେ। ଏଇ ମେନ୍ ରୋଡ଼ର ଗାଡ଼ି ଯାଉଛି ଦେଖ। ଆମ ଘରରୁ ଅଳ୍ପ ବାଟ ଦେଖାଯାଉଛି, କେତେ ଦୂର, କିନ୍ତୁ ପାଖରେ, ପୁରା ପାଖରେ। ଏଇ ଟ୍ୟାଙ୍କିଟା ଆମ ସାମ୍ନା ଘର ଦିଦି ତାଙ୍କର, ଏଇଟା ତାଙ୍କ ତଳ ମଝି ଘର, ଆଉ ସବା ତଳ ଘର ଏଇଟାର। ଏଇ ଟ୍ୟାଙ୍କିଟା ଆମ ତଳ ଘର। ଏ ଫୁଲ ଗୁଡ଼ା କେତେ ସୁନ୍ଦର ଫୁଟିଛି। ଏଇସୁ କ'ଣ କରୁଛୁ ମା? ଧର ନଉନି, ଧରନି, ମୁଣ୍ଡଟା କୁଣ୍ଡାଏ। ଏଇ ଚାରିଆଡ଼େ ଭ୍ୟୁଜଟା ଖାଲି ଦେଖ।
ମା, ଦେଖ ସେ କ'ଣ କରୁଛୁ। ଏଇ ଫୁଲ ଫୁଟିବ। ଯାଉଛି। କ'ଣ? ହୁଁ, ହଁ, ଯାଉଛି ଯାଉଛି। ନା, ମୁଁ ଯିବିନି। ଆଇସୁ, ଆ, ମୁଁ ଯାଉଛି, ବାଏ।
ବାଏ ଇସୁ।
ଅନାଛୁ।
କ'ଣ ହେଲା ଏମିତି ଅନେଇଛୁ ମତେ?
ଆମ ଗଛରେ ଦେଖ, ଅପରାଜିତା ଫୁଲ ଫୁଟିଥିଲା ତିନିଟା, ମୁଁ ଦେଖିନି।
ସେଇଆ ମତେ ଡାକିଥିଲୁ।
ହଁ, ଏ ଦେଖ ତିନିଟା ଫୁଲ ଫୁଟିଛି।
ହେଇ ଗୋଟେ।
ଏପଟେ ଗୋଟେ, ସେ ମଝିରେ ଗୋଟେ। ତୋଲି ନେଇଯିବା।
ର ର ର ର ରହ ମାନେ।
ଆରେ ମୁଁ ତୋଲିବନି।
ଏଠି ଗୋଟେ।
ଗଛଟା କଟା ଏଇ କିଏ କଣ ଆସୁନି, ଖସି ଯାଇଛି ନା କଣ?
ଏଇଠି ଗୋଟେ, ତିନିଟା। ଦେଖିବ କେଡ଼ିକି ଗଛରେ କଢ଼ଟିଏ, ଏଇ କେଡ଼ିକି ଗଛଟା। କ'ଣ ହେଲା? କ'ଣ ନାହିଁ? ପାନିଆ ଖୋଜୁଛି। ଏଠି ଗୋଟେ ରୋଜଟେ ହେଇଥିଲା, ଛିଣ୍ଡିଗଲା।
ପାଣି ଏଟା କଣ କଲୁ?
ସିଏ କହୁଛି ପାନିଆ କାଇଁ, ତୁ କହୁଛୁ ପାନିଆ କାଇଁ।
ଆରେ ମୁଁ ତାକୁ ଦେଇଥିଲି।
ପାନିଆ କାଇଁ ଏସୁ? ସେପଟ ଛାତରେ।
ଠାକୁରକୁ ଦେଇଦେବୁ।
କୋଉ ଫୁଲ ନାଇଁ ଆଉ। ପାନିଆ କୁଆଡ଼େ ଗଲା? କାଇଁ ହେଇଲୋ ମା ପାନିଆ, ଏଇ ପା ପାନିଆ। ଏଇଠି ମେନ୍ ରୋଡ।
ନା, ଆମ ମୁଣ୍ଡ କୁଣ୍ଡାଇବା।
ସେଠି ଗୋଟେ ମନ୍ଦିର, ତାରିଣୀ ମନ୍ଦିର। ଓ ୟାକୁ ଦେଖ ଦୁଷ୍ଟଟାକୁ। କୁଆଡ଼େ ଗଲା, କୁଆଡ଼େ ଗଲା ଇସୁ? ଇସୁ କାଇଁ, ଇସୁ କାଇଁ? ଏ।
ବାବାରେ, ମୁଁ ଡରିଗଲି ଲୋ।
କି ମସ୍ତ ଦେଖାଯାଉଛି, ୱାଓ। ହେଇ ଛି ଇସୁ, ଛି ୱେ।
ଆରେ ମୁଣ୍ଡ କୁଣ୍ଡେଇବି, ଚପଲ ପିନ୍ଧି, ନହେଲେ ଚପଲ ନେଇଯିବି। ଭାରି ଗୋଟେ କରୁଛି। ମୋ ଚୁଟି ପଛରୁ ଦେଖାନି।
ଇଲୋ ବୋପା, ମୋ ମାର ଚୁଟିକୁ ଦେଖ ବା। ସେ ମୁଁ ଗୋଟେ ହିଲ୍ ପିନ୍ଧିଛି ଆଉ।
ଚାଲ ଚାଲ ଚାଲ। ଚାଲ ଘରେ ଚାଲ, ଘରେ ଚାଲ। ମା ଦିଅ, ଚପଲ ଦିଅ। କାଲି ଗୋଟେ ମନ୍ଦାର ଫୁଲ ଫୁଟିବ ମୋର। ଫୁଲ ଗୁଡ଼ା ନେଲୁ ନାଇଁ କି? ନେଲୁ ନଉନୁ।
ଥାଉ ନା।
କଣ ପାଇଁ? ମଞ୍ଜି ହେଇଗଲେ ବୁଢ଼ା ହେଇଯିବ ଗଛ।
ମଞ୍ଜି ହେଲେ ବୁଢ଼ା ହେଇଯିବ। ଏଠି କି ଗୋଟେ ଗଛ ଲଗେଇଥିଲେ ନା କ'ଣ ଆଣ୍ଟି? ଏଇ।
ଏଇ ତ ଆଣ୍ଟି, ଆଣ୍ଟି।
କି ଗଛ ଏଇଟା?
ମନି ପ୍ଲାଣ୍ଟ ଗଛ ଏଇଟା। ଆଣ୍ଟି, ଫୁଲ ନେଇକି ଆଇନି, ସଞ୍ଜ ହେଇଗଲାନି। ଲୋକ ସଞ୍ଜ ଦେଲାନି।
ଏଇଟା ଆସୁ, ଚାଲ। ଇସୁ ଚାଲେ। ମା ଗଲା ଓ ମା।
ମୁଁ କଥା ଧରିବି, କଥା ନ ମାନିଲେ ଦେଖୁନୁ ଚପଲ ଦଉନି।
ଫୁଲ ଥାଉ।
ଚପଲ ଧରିଛି। ହଁ, ମୁଁ ଫୁଲ ଧରିଛି, ଚପଲ ଧରିବି ଆଉ।
ଚାଲ। କ'ଣ ହେଲା? ଚାଲେ ଚାଲ ମା।
ଇସୁ ବାପା ଆଇଲେ, ବାପା ଆଇଲେ। ପୁଚୁ ପୁଚୁ ବା। ହଁ।
ମୁଁ ଭିଡ଼ିଓ କରୁଛି।
ଆସିଗଲେ।
ଦେହ ହାତ ଭଲ ନାହିଁ, ଚାଲି ପାରୁନି।
ଦେଖ, ଚପଲଟାକୁ କ'ଣ କଲା ସେ। ଦେଖିଲା, ଆମ ଇସୁ କବାଟ ଦେଇଦେଲା। ଆ ଭିତରକୁ ଆ। ଆଗରେ ଏଇନା ଅଣ୍ଡାଳିଆ ବାପା କ'ଣ ଖାଇବା ପାଇଁ ଆଣିଛନ୍ତି। ସେଇଟା ବି ଦେ। ନା ନା, ତୁ ଯୋଉଟା ଧରିଛୁ ଏଇଟା ନା, ଏଇଟା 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 ଦେ। ନା, ଦେ। ମୋ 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 ଏଇଟା ହଉଛି ମୋର, ସେଇଟା ହଉଛି ତାର। ଦେଖାଉନୁ ଟିକେ ତାର ଲେସ୍। ଆଉ ବାପାର?
ନା, ତୁ ଖା, ତୁ ଖା। ଗୁଲୁଟା ଗୁଲୁଟା ଯାଚିକି ଦେଇଦେଉଛି ବାପା।
ଆଉ ମାମାର?
ଯାଉ ଯାଉ, ଦେଇଯାଉ ତ ଯାଉ।
ଯା ଲୋ ଯା, ତୋର ଆଉ ନାହିଁ।
ନିଜେ ଦେଲୁ, ଫେର ମୁଁ ନେଇଗଲାରୁ ଫେର ନେଇଯାଉଛି।
ଏଇ ଛିଣ୍ଡଉଛି ତାକୁ ଫେର। ଛିଣ୍ଡେଇ ଦେଲା ଲୋ, ଛିଣ୍ଡେଇ ଦେଲା। ଯା ଯା, ଛିଣ୍ଡେଇ ଦେଲା ସବୁ।
ଏଇ ହାଟ ଯାଇଥିଲେ ତା ବାପା, ଆଲୁ, ଟମାଟୋ ଆଉ ମୂଳା। ହଁ, ଏଇ ଦେଖ, ମୋ ସାନ ଝିଅ ଟମାଟୋ ଖାଉଛି କେମିତି ଦେଖ। ପକ୍ଷୀ ବାଗିଆ ଏତିକି ଖାଇଛି ଆଉ ଏତିକି ଛାଡ଼ିଛି। ଏଇ କଦଳୀ ଦୁଇଟା, ଧନିଆ ପତ୍ର ଏତିକି, ଆଉ ଏଇ ମାଟି ଆଲୁଟା ଏତିକି ଆଣିଛନ୍ତି ହାଟରୁ। ହଁ, କ'ଣ ଦେବି ମା?